ନୟାଗଡ଼ ଜିଲ୍ଲା ମହିପୁର ବନପାଳ ଅଧିକାରୀ ସୂର୍ଯ୍ୟକାନ୍ତ ମହାରଣା ଜଣେ ଜଙ୍ଗଲ ଜନ୍ତୁ ଶିକାରୀକୁ ଧରିବାରେ ସଫଳ ହୋଇଛନ୍ତି। ମହିପୁର ବନପାଳ ଅଧୀନସ୍ଥ ଖୁତୁବନ୍ଧ ଗ୍ରାମର ବନ୍ୟଜନ୍ତୁ ଶିକାରୀ ବୈକୁଣ୍ଠ ଜାନିର ଘର ବାଡ଼ିପଟେ ବାରହା ମାଂସ କାଟୁଥିବାର ଖବର ପାଇ ମହିପୁର ଫରେଷ୍ଟର ଶ୍ରୀ ସୂର୍ଯ୍ୟକାନ୍ତ ମହାରଣା ସଦଳବଳେ ପହଞ୍ଚି ଶିକାରୀକୁ ଧରି ଗିରଫ କରିଛନ୍ତି। ଘଟଣାସ୍ଥଳରୁ ଏକ ଗୋଟି ଦେଶୀ ଚୋରା ବନ୍ଧୁକ, ତିନି ଗୋଟି କଟୁରୀ ଓ ଛୁରୀ ସହ 5 କେଜି ବାରହା ମାଂସ ଜବତ କରିଥିବା ଜଣାପଡ଼ିଛି। ଜନୈକ ଆସାମୀ ଶିକାରୀ ବୈକୁଣ୍ଠ ନାମରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମହିପୁର ଫରେଷ୍ଟର ସୂର୍ଯ୍ୟକାନ୍ତ ମହାରଣା ଜଣେ କର୍ତ୍ତବ୍ୟନିଷ୍ଠ ଅଫିସର ହୋଇଥିବାରୁ ବିଗତ ଦିନରେ ବାଘ ନଖ ଓ ହାତୀ ଦାନ୍ତ ଶିକାର ଭଳି ଅନେକ ଶିକାରୀଙ୍କୁ ଧରିବାରେ ସଫଳ ହୋଇଥିବା ଜଣାପଡ଼ିଛି। ତାଙ୍କର ଦୁଃସାହସିକ ପଦକ୍ଷେପ ଓ କର୍ତ୍ତବ୍ୟ ନିଷ୍ଠାକୁ ନେଇ ଗତ 21 ମାର୍ଚ୍ଚ 2024 ତାରିଖ ବିଶ୍ୱ ବନ ଦିବସରେ ତାଙ୍କୁ ବେଷ୍ଟ ଫରେଷ୍ଟର ଆୱାର୍ଡ ମିଳିଥିବା ଜଣାପଡ଼ିଛି। ସୂର୍ଯ୍ୟକାନ୍ତଙ୍କ ସହାୟତାକୁ ନେଇ ମହିପୁର ଅଞ୍ଚଳର ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଖୁବ୍ ପ୍ରଶଂସା କରାଯାଇଛି। ବନ ବିଭାଗର ଏଭଳି ପଦକ୍ଷେପ ଜାରି ରହିଲେ ଜଙ୍ଗଲ ବଢ଼ିବା ସହିତ ବନ୍ୟଜନ୍ତୁଙ୍କ ସୁରକ୍ଷା ହୋଇପାରିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନୟାଗଡ଼ରୁ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।